ମନ୍ଦିରର ଆପୋଜିଟ୍ରେ ରହିଛି କିଛି ଛୋଟ ଛୋଟ ଦୋକାନ। ଇଏ ହେଉଛି ମନ୍ଦିରର ଗେଟ୍ ପାର୍ଶ୍ୱ। ବର୍ତ୍ତମାନ ଆମେ ଗେଟ୍କୁ ଏଣ୍ଟ୍ରି କରିବା। ଆରେ ବାପରେ! ତ ବର୍ତ୍ତମାନ ଇଏ ହେଉଛି ଗେଟ୍ର ପାଦଦେଶ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ନିର୍ମଳ ଝରର ଯେଉଁ ମାନେ ବେଢ଼ା ଭିତରେ। ତ ବର୍ତ୍ତମାନ ଏଇଟା ହେଉଛି, ଦେଖିପାରୁଥିବେ ଯେ ପଛପଟେ ଆମର ମନ୍ଦିର ରହିଛି ଆଉ ଗୋଟେ ପୋଖରୀ ବି ରହିଛି, ଦେଖିପାରୁଥିବେ ପୋଖରୀଟା ଦେଖାହେଉଛି। ତ ଆମର ଷ୍ଟାଫ୍ ସମସ୍ତେ ଆସି ବୁଲାବୁଲି। ତ ଟୋଟାଲି ଆମେ ବେଢ଼ା ପରିକ୍ରମା କରିବା ଏଠି। ପୁରା ବେଢ଼ା ପରିକ୍ରମା କରିବା। ବହୁତ ପୁରାତନ ପଥରରେ ଖୋଦେଇ ହେଇ ତିଆରି ହେଇଛି ଏଠି।
ଯାଇଛି ଏଠି ସବୁ ପିକନିକ୍ ସ୍ପଟ୍ସ ପାଇଁ ସବୁ ଯାହା ଆବଶ୍ୟକ ଏଠି ସବୁ କରାହଉଛି। ତ ଏମାନେ ଯେହେତୁ କାର୍ତ୍ତିକ ମାସର ଶେଷ ସୋମବାର, ସେଥିପାଇଁ ଏମାନେ ଏଠି ପିକନିକ୍ ମନାଉଛନ୍ତି। ଏ ମନ୍ଦିରକୁ ଟିକେ ଯିବି ବର୍ତ୍ତମାନ, ଦେଖିବା ଏ ମନ୍ଦିରରେ କ'ଣ ରହିଛି। ଇଏ ହେଉଛି ରାଧାକୃଷ୍ଣ ମନ୍ଦିର। ବର୍ତ୍ତମାନ ରାଧାକୃଷ୍ଣ ମନ୍ଦିର ବହୁତ ସୁନ୍ଦର ହେଇଛି। ବାପା, ଖାଲି ପଥର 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 ପଥର। ବର୍ତ୍ତମାନ ମୁଁ ଏଇଠି ଠିଆ ହେଇଛି ଯେଉଁଟାକି ଆମର ମାନେ ଇଏ ହେଉଛି ରାଧାକୃଷ୍ଣ ମନ୍ଦିର।